ବବୁଲ ଟାଉଟର ପଡଲା। ବଢିଆ ଅଛି।
ଦର୍ଶକ ସଂଖ୍ୟା 5000।
ସଟ୍ ଭାଇ, ସଟ୍।
ସୁପରପଡ଼ାକୁ 2 ରନ୍ ଦରକାର। ଯତନ ନାଳପଟୁ ବୋଲିଂ ଜାରି କରି 2, 1 ବଲ୍ 2 ରନ୍। ପ୍ରତାପ ମନ୍ତ୍ରଣା ଦେଲେ ବ୍ୟାଟ୍ସମ୍ୟାନକୁ। ଚନ୍ଦନ। ଶେଷ ଓଭର ଶେଷ ବଲ୍। ବ୍ୟାଟ୍ସମ୍ୟାନ।
ଓ ଭାଇ, ସଟ୍। ଓ, ବଢିଆ ଅଛି।
ରଞ୍ଜିତ, ହଁ, ସୁନ୍ଦର ବଲ୍, ସୁନ୍ଦର ବୋଲିଂ କରୁଛନ୍ତି। ହଁ, ସୁନ୍ଦର ସୁନ୍ଦର ଭାବରେ ମାରିଦେଲେ। ହଁ, ସୁନ୍ଦର।
ଜୟ ଜଗନ୍ନାଥ ବନ୍ଧୁଗଣ, ସାଲାର ଭଏସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ଟି ହେଉଛି କ୍ରୀଡ଼ା ଜଗତ ବିଷୟରେ। ଆମେ ତ ଯେମିତି କ୍ରିକେଟ ଖେଳ ଆଗରୁ ଆପଣମାନେ ବହୁତ ଦେଖିଛନ୍ତି, ଭିଡ଼ିଓ ବହୁତ ସପୋର୍ଟ କରିଛନ୍ତି, ଫାଇନାଲ୍ ମ୍ୟାଚ୍ ମଧ୍ୟ ବହୁତ ସପୋର୍ଟ କରିଥିଲେ। କିନ୍ତୁ ଏଇଟା ହେଉଛି ଆମର କ୍ୱାର୍ଟର ଫାଇନାଲ୍ ମ୍ୟାଚ୍, ଯାହାକି ବହୁତ ରୋମାଞ୍ଚକର ଥିଲା। 6ଟି ବଲ୍ରେ 21 ରନ୍ ଅପୋଜିସନ୍ ଟିମ୍କୁ ଦରକାର ହେଉଥିଲା ବେଳେ 1 ବଲ୍ରେ 2, 11ରୁ 11 ପ୍ଲେୟାର ସହିତ ଆମ ଦର୍ଶକମାନଙ୍କର, ସପୋର୍ଟରମାନଙ୍କର ମଧ୍ୟ ଛାତି ଥରଥର ହେଇଯାଇଥିଲା। ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା। ତ କିଏ ଜିତିଲା ଆପଣମାନେ ତ ତାହା ଦେଖିଲେ ହିଁ ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିପାରିବେ। କିନ୍ତୁ ମ୍ୟାଚ୍ଟି ଏତେ ରୋମାଞ୍ଚକର ଥିଲା ଯେ ମୁଁ ନିଜେ ଲାଷ୍ଟକୁ ୱିକେଟ୍ କିପିଂ କଲାବେଳେ ମଧ୍ୟ ମୋ ଛାତିର ହାର୍ଟବିଟ୍ ଆପଣଙ୍କ ପାଖରେ ବର୍ଣ୍ଣନା କରିପାରିବିନି, କାରଣ ଗୋଟିଏ ବଲ୍ 2 ରନ୍, ଗ୍ରାଉଣ୍ଡ ସଟ୍, କିଛି ବି ସମ୍ଭବ ଥିଲା। 1 ରନ୍ ନେଇଥିଲେ ବି ମ୍ୟାଚ୍ଟା ହେଇପାରିବ। ତ ସେଇଟା ଆପଣ ଦେଖିପାରିବେ କେମିତି କ'ଣ ଅଟକାଗଲା, କେମିତି କ'ଣ ଖେଳଟି ପ୍ରତିରୋଧ କରାଗଲା ଅପୋଜିସନକୁ, ସେମାନେ କେମିତି କ'ଣ ତ୍ରୁଟି କଲେ କି ଆମେ କ'ଣ ତ୍ରୁଟି କରିଥିଲୁ, ଲାଷ୍ଟ ଓଭର କମେଣ୍ଟ ମାଧ୍ୟମରେ ତ ଜଣାଇବେ। ଫାଇନାଲ୍ ମ୍ୟାଚ୍କୁ ଯେନ୍ ସପୋର୍ଟ କରିଥିଲେ, ମୁଁ ଆଶା କରୁଛି ଆମ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍କୁ ମଧ୍ୟ ଦେଖିକି ସେମିତି ଉପଭୋଗ କରିବା ସହିତ ସପୋର୍ଟ କରିବେ। ଆମ ଚ୍ୟାନେଲକୁ ପୁଣି ଥରେ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Enjoy this video. ଯେଉଁମାନେ କ୍ରିକେଟ ପ୍ରେମୀ ଥିବେ ନିଶ୍ଚୟ ତାଙ୍କୁ ତ ଏ ଭିଡ଼ିଓ ବହୁତ ଭଲ ଲାଗିବ, ସେମାନେ କମେଣ୍ଟରେ ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ।
ହଁ ଭାଇ, ବଢିଆ ଅଛି। ଥ୍ରୋ ନାହିଁ, ଥ୍ରୋ ନାହିଁ।
ନା।
ବଢିଆ ପକଉଛୁ ଭାଇ, ତାପରେ ପକା।
ବୁଲୁଆ, କାଳିଆ, ଭାଇ। ନା, କାଳିଆ, କାଳିଆ। ବୁଲୁଆ ହଉଛି କ୍ୟାପ୍ଟେନ।
ଏକ ଏକ, ଚଳିବ, ବଢିଆ ଅଛି।
ନା ନା, ଏ ଯୋଉ ଇଏ ଧଳା ସେ ଡେଙ୍ଗା କୁମର।
ଓ, ଆମ
ହଁ, ତାପରେ ସନ୍ତୋଷ। ଓ ନା ନା, ଧଳା ଧଳା। ବାଦଲ ଭାଇ ଖେଳୁଥିଲା, କୁଆଡ଼େ ଗଲା। ତାପରେ ଆମର ଇଏ ଖେଳୁଥିଲା ବଣ୍ଟି ଭାଇ ବିପଡ଼ି, ସିଏ ଖେଳୁଥିଲା। ଆଉ ଗୋଟେ ଟୋକା ଆସିଥିଲା, ତା ନାଁ ମୁଁ ଜାଣିନି। ନା, ବପି ବପି।
କେତେ ଓଭର ମ୍ୟାଚ୍? 5 ଓଭର ନା କେତେ?
4 ଓଭର।
ସକାଳ।
ବଢିଆ ଅଛି, ଚାଲୁ।
କୋଉଠି ସେଠି ଖେଳେ? ହଁ, ଫଗୁଣା ଓ ଚିତ୍ତ ଆସିନି।
ର।
ନା ନା।
ବଢିଆ ପକେଇବ ମୁଣ୍ଡ।
ଷ୍ଟେପ୍ ନାହିଁ ବା। କଣ ହେଲା?
କିଛି ଇଏ କଲୁ, ମୋ ମୁଣ୍ଡ କିମାଡ଼ା କିମାଡ଼ା କହନ୍ତି।
ବବୁଲ ଟାଉଟର ପଡଲା। ବଢିଆ ଅଛି, ବଢିଆ, ଚାଲୁ। ହବ ହବ। ହଁ, ବଢିଆ ଅଛି, ଚାଲୁ ଚାଲୁ।
ସଟ୍ ଭାଇ, ସଟ୍।
ଆଉ ଦିଟା, ଆଉ ଦିଟା, ହବ ହବ।
ଦଳର ସ୍କୋର 10 ରନ୍।
ପଛ ଗାର।
ବଢିଆ ଅଛି, ବଢିଆ ଅଛି।
ପଛ ଗାର ଛୁଇଁଛି ଯେ।
ଆଉ ଗୋଟେ ଦିଟା ଦବ ଦବ। ଯାଅ ଯାଅ ଗୁରୁଜୀ ଯାଅ।
ଏ ସେପଟରେ।
ଗଲେଣି ଗଲେଣି।
ଏ ଅମ୍ପାୟାର ଖେଳି ପାରିବେନି।
ଦେଖି ଭାଇ, ଦେଖି ଖେଳ।
ଗୁରୁଜୀ ରହିକି ହବ। ବଢିଆ ଅଛି। ବଢିଆ ଅଛି, ବଢିଆ ଅଛି, ଚାଲୁ ଚାଲୁ। 11।
ହ୍ୟାଲୋ।
ଦେଖି ଭାଇ, ଦେଖ।
ଚନ୍ଦନ ଦୁର୍ଦ୍ଦର୍ଶ ବ୍ୟାଟ୍ସମ୍ୟାନ୍। ବୋଲିଂ ନାଳପଟୁ ମୁଣ୍ଡା ବୋଲିଂ କରିବେ। ଦର୍ଶକ 5000 ଉର୍ଦ୍ଧ୍ୱ। ହଁ, ରକ୍ଷା ଭାବରେ ଥିଲେ କିଛି ବିଫଳ ହେଲେ।
ଦେଖ ଅଧିକା
ହବ, ଚାରି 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 ହବ, ଚାରି ହବ, ଚାରି ହବ।
ନାଇଁ ନାଇଁ।
ରହିକି ରହିକି।
ଚେଷ୍ଟା କରିଥିଲେ ଚନ୍ଦନ, ଦୁର୍ଦ୍ଦର୍ଶ ବ୍ୟାଟ୍ସମ୍ୟାନ୍ କଲାର। ଦଳ ସ୍କୋର କେତେ?
11।
11।
ଦୁଇ ସଇଲା।
ଢଳେଇ 2 ଓଭରରେ।
ଦୁଇ ସଇଲା।
30 କୋଡ଼ିଏ କୋଡ଼ିଏ 25 ହବ ଦରକାର।
ବବୁଲୁ ପକେଇବ କନଫର୍ମ। ନା, ବବୁଲୁ ଲାଷ୍ଟ ଓଭର ପକେଇବ।
ଅବିନାଶ ଜେନା ଅମ୍ପାୟାର ଏବଂ ଭଲ ବୋଲର ଥିଲେ, ପୂର୍ବତନ ବୋଲର। ନାଳପଟୁ ବୋଲିଂ କରିବେ ତୃତୀୟ ଓଭର। ତୃତୀୟ ଓଭର ଚାଲିଛି, 11 ରନ୍, ଏକ ୱିକେଟ ପତନ ଘଟିଛି। ସୁନ୍ଦର
ବଢିଆ ଅଛି।
ସୁନ୍ଦର ଫିଲ୍ଡିଂ।
ରନ୍ ହେଲାନି।
ହଁ, ନାଇଁ।
ହ୍ୟାଲୋ, ଦର୍ଶକ ସଂଖ୍ୟା 5000ରୁ।
ଓ ସଟ୍ ଭାଇ, ସଟ୍।
ବଢିଆ ଅଛି। ସଟ୍ ସଟ୍, ବଢିଆ ଅଛି।
ସଟ୍ ଭାଇ, ବଢିଆ।
ରମାକାନ୍ତ ଯିଏକି ବାମହାତୀ ବ୍ୟାଟ୍ସମ୍ୟାନ୍, ଦଳର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ବୋଲର ମଧ୍ୟ ଭଲ। ତୃତୀୟ ବଲ୍ ନେଇ
ଏ କ'ଣ ଖାଲି ଫିଲ୍ଡିଂ ଚେଞ୍ଜ କରୁଛି?
ବଢିଆ ସଜା ଚାଲିଛି, କ୍ୟାପ୍ଟେନ ସଜାଉଛନ୍ତି। ହଁ, ସୁନ୍ଦର ମାତ୍ରାରେ ସୁନ୍ଦର କ୍ୟାଚ୍ ଧରିଛନ୍ତି। ଦଳର ଦ୍ୱିତୀୟ ୱିକେଟ ପତନ ଘଟିଛି। ଦଳ 15 ରନରେ।
ଦେଖି ଭାଇ, ଦେଖିକି।
ଦୀପ ଭାଇ, ନମସ୍କାର ହେଇଯାଅ।
ବ୍ୟାଟ୍ସମ୍ୟାନ୍ ଆସିଲେ ଦୀପକ। ଡାହାଣ ବ୍ୟାଟ୍ସମ୍ୟାନ୍, କଲାର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍।
କିଏ ଏଇଟା କରୁଛି ଖାଲି ଦୁର୍ଦ୍ଦଶ?
ତୃତୀୟ
ମଇଳା କରୁଛି।
ତୃତୀୟ ବଲ୍ ପକେଇବେ ବୋଲର ନାଳପଟୁ। ହଁ, ସୁନ୍ଦର ଭାବରେ ମାରୁଛନ୍ତି। ଏଠି ଗୋଟେ ସିଙ୍ଗଲ ସଂଗ୍ରହ କରୁଛନ୍ତି।
Keeper keeper.
ଏଠି ମଧ୍ୟରେ ନୋ ବଲ୍ ହେଇଛି। ଏଇ ଖେଳ ହେଲା 16 ରନ୍ ଦଳର।
ଆରେ ଲେଗ।
କଣ କି ନୋଟ ହେଲା, କି ନୋଟ ହେଲା ଏଟା?
ଏ ଯୋଉ ଅମ୍ପାୟାର ଗାର ଉପରେ ଚଢିକି ଗୋଟା।
ନା ନା, ବୁଝିଗଲି।
ରକି ରକି।
ଏ ଯୋଉ ଅମ୍ପାୟାର ଠିଆ ହେଇନି, ସେଇଟା କଣ ଗାର ସେଠି ପଡୁନି?
କିପର ନା କଣ?
ହଁ, କିପର କିପର, ହଁ, ସେ ଗାର ଉପରେ ଠିଆ ଗୁଡ଼ା କଲେ ହବନି।
ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ହଁ, ନାଳପଟୁ।
ଓ ଭାଇ, ସଟ୍।
ଚାରି କ୍ୟାଚ୍ ମଧ୍ୟ ସୁନ୍ଦର ଶୈଳୀ ଖେଳିଥିଲେ।
ରହିକି ଆଉଟା ହବ।
ହବ କଣ?
ନାଳପଟୁ ବୋଲିଂ ଜାରି ଚାଲିଛି।
ୱାଇଡ। ବଢିଆ ବଢିଆ।
ୱାଇଡର ଆବେଦନ ହୋଇଥିଲା, ଅମ୍ପାୟାର ତାକୁ ନାକଚ କରିଦେଇଛନ୍ତି ଅବିନାଶ।
ୱାଇଡ ବଲ୍ ବା।
ବଢିଆ ମାଧ୍ୟମରେ ମହାଦେବ ବସିଛନ୍ତି।
ତାକୁ ସାଇଡ୍ କରିଦିଅ, ସାଇଡ୍ କରିଦିଅ।
ଆରେ ଭାଇ, ୱାଇଡ ବଲ୍ ସଣ୍ଟ ନା କଣ ଦେଖୁଛି ଭାଇ? ଖେଳ ଖେଳ, ଆରାମସେ ଭାଇ ଖେଳ। ବଢିଆ ଅଛି ଭାଇ।
ସୋଲାର 2 ୱିକେଟରେ 25 ରନ୍ ସଂଗ୍ରହ କରିଛି 3 ଓଭରରେ।
ଏକ ବାଟାଅ, ଏକ ବାଟାଅ, ଖାଲି କଟର ପକେଇବ।
ଶେଷ ଓଭର। ସେଇ ବ୍ୟାଟ୍ସମ୍ୟାନ ଦୀପକ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ। 3 ଓଭର ଶେଷରେ 25 ରନ୍ ସୋଲାର। ନାଳପଟୁ ବୋଲିଂ ଜାରି କରିବେ।
ନାଳ
ପିଲା ପୁଅ।
ବୋଲର, ନୂଆ ବୋଲର।
ବାଡାଅ ବାଡାଅ, ଏହାକୁ ବାଡାଅ।
ଓଡ଼ିଆ ଖସିଆ ଚାଲିଛି।
ପୁରା ଆରାମରେ ଦୀପକ ଭାଇ, ଗୋଟେ ବାହାର କର।
ଖାଲି କଟର ମାରିବ ଦେଖିକି।
ଦବ ଦବ, ବଲରେ ଦବ, ବାହାର କରିବ।
ବବୁଲ ଲାଳପଟୁ ବୋଲିଂ ଜାରି କରିବେ।
ବଢିଆ ଅଛି।
ବଲ
ଭାଇ, ଗୁଡେଇକି ମାରୁନୁ, ଗୁଡେଇକି ମାର ପୁରା।
26 ରନ୍ ଦଳର।
କିଛି ନାହିଁ, ଆରାମରେ ୱେଟ୍ କର, ୱେଟ୍ କରି ଗୋଟାଏ ବାହାର କରିଦିଅ।
ଅଛି।
26।
26 ହେଲା, ବଢିଆ ବଢିଆ ଅଛି।
27 ରନ୍ ସୋଲାର ଦ୍ୱିତୀୟ ୱିକେଟ ପତନ ଘଟେଇ
କେତେ?
ଭାଇ, ବଢିଆ ଅଛି ଭାଇ, ବଢିଆ ଅଛି।
ୱେଟ୍ କର ଦୀପକ ଭାଇ, ପୁରା ହାଲକା ହେଇଯାଉଛି।
ଆଉ ଗୋଟେ ଅତିରିକ୍ତ ରନ୍ କରିଥିଲା। ଦଳ ପହଞ୍ଚିଲା 27 ରନ୍ରେ।
ଦୀପକ ଭାଇ, ପୁରା ହାଲକା ହେଇଯାଉଛି, ଦରକାର ନାହିଁ।
ଚତୁର୍ଥ ଓଭର କୌଣସି ବଲ ହେଇନି। ଏଇଟା ସୁନ୍ଦର ବଲ ଥିଲା, ସୁନ୍ଦର ବଲ ଥିଲା।
ଦୀପକ ଭାଇ, ତମ ସର୍ଟଟା ଏଇଟା।
ଦେଖିକି ଦେଖିକି ଭାଇ, ଦେଖିକି ମାର ଭାଇ।
ବୋଲିଂ ଜାରି ରଖିଛନ୍ତି।
ଗୋଟାଏ ଗୋଟାଏ।
ବଲ ପକେଇଛନ୍ତି ଚତୁର୍ଥ ଓଭର। ହଁ,
ଓ, ବଢିଆ ଅଛି। ଏଇ, ବାସ୍।
ସୁନ୍ଦର ସଟ୍। ଏଇଟା ଚାରିଟି ମାଟି କାମୁଡ଼େ କାମୁଡ଼େ ଚାରିଟି ରନ୍। ଦଳ ପହଞ୍ଚିଲା 31 ରନ୍ରେ ସୋଲାର। ଦୁଇଟି ୱିକେଟ ପତନ ଘଟେଇ ଚତୁର୍ଥ ଓଭର ଦ୍ୱିତୀୟ ବଲ ଯାଇଛି।
ଓ ଆ
ସୁନ୍ଦର ଭାବରେ ମାରିଛନ୍ତି। ଆଉଟ୍ ହେଇଯାଇଛନ୍ତି ଦୀପକ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ। ଛକା ମାରି ଆଉଟ୍ ହେଇଛନ୍ତି, ମୁଁ ଚାଲି ଯାଉଛନ୍ତି ମନ ଦୁଃଖ କରି।
କଣ ଟିକେ ଉପରେ
ସୋଲାର ତୃତୀୟ ୱିକେଟ ପତନ କରିଛି ଚତୁର୍ଥ ଓଭରରେ।
ଆଜ୍ଞା ଅଛି କଣ କେମିତି? ଯାଉ ଯାଉ।
ଗଲା, ସଇଲା ଆଉ।
ଦେଖିକି ଦେଖିକି ଭାଇ, ବାଡେଇବ।
ସଇଲା, ଏ ଘରକୁ ଯାଅ ସବୁ।
ବାବୁଲ ସୁନ୍ଦର ବୋଲିଂ କରୁଛନ୍ତି।
ଦେଖିକି ଭାଇ, ଗୋଟିଏ ଗୋଟିଏ।
ହଁ,
ଗୋଟିଏ ଗୋଟିଏ।
ନା ଗୁଗା, ବାହାର କରିଦେ ରନ୍ ରେ।
ଓଇ ଯା। ଭାଇ, ଗୋଟେ ଲଗା, ଗୋଟେ ଆରାମସେ।
ସୁନ୍ଦର ଗୋଟେ ରନ୍ ସଂଗ୍ରହ କରିଛି।
ହବ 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 ହବ।
ଦଳ ପହଞ୍ଚିଲା 32 ରନରେ। ସେଇ ତୃତୀୟ ୱିକେଟ ପତନ
ଲାଷ୍ଟ ବଲ୍।
ଲାଷ୍ଟ ବଲ୍।
ବାବୁଲ ଲାଲ ବୋଲିଂ ଜାରି ରଖିବେ।
ଗୋଟିଏ ଭାଇ, ଗୋଟିଏ।
ସୁନ୍ଦର ବଲଟି ଥିଲା। ଇତିମଧ୍ୟରେ ଓଭର ଶେଷ ହୋଇଛି।
ସେଟା ୱାଇଡ ଦେଲେ, ଯୋଉ ସାର୍ଟ ବାଲା ସେଟା ୱାଇଡ ଦେଲେ।
ଦଳର 32 ରନ୍ କରିଛି 4 ଓଭର ଶେଷରେ। ବଢିଆ କ୍ୟାଚ୍ ଅଛନ୍ତି ଶୁକ୍ରପଡ଼ା ଟିମର। ପ୍ରଥମ ୱିକେଟ କରିଛି। ପ୍ରଥମ ଓଭର ପ୍ରଥମ ବଲରେ ସୁନ୍ଦର କ୍ୟାଚ୍ ଧରିଥିଲେ ବ୍ୟାଟ୍ସମ୍ୟାନ।
ଆଉ କଣ ରିଣ୍ଟୁ କାମ କରିଦଉଛି, ଆଉ କଣ, ଆଉ ତମର କଣ ଦରକାର? 50 ଟଙ୍କା ଦେଇ ଡୋନେଟ୍ କରିବା କଥା।
ହ୍ୟାଲୋ, ଦ୍ୱିତୀୟ ବଲ୍ ରଞ୍ଜିତଙ୍କର, କୌଣସି ରନ୍ ନାହିଁ, କୌଣସି କ୍ଷତି। ସରି, 4 ହେଇଛି। ଇତିମଧ୍ୟରେ ବାଉଣ୍ଡ୍ରି ହେଇଛି। ଦ୍ୱିତୀୟ ବଲରେ ପ୍ରଥମ ବାଉଣ୍ଡ୍ରି ଶୁକ୍ରପଡ଼ାର। 4 ରନ୍ ସଂଗ୍ରହ ହେଇଛି ଗୋଟିଏ ୱିକେଟରେ। ବମ୍ କ୍ୟାଚ୍। ରଞ୍ଜିତ ସୁନ୍ଦର ବୋଲିଂ କରୁଛନ୍ତି। ସୁନ୍ଦର ଫିଲ୍ଡିଂ, ସ୍ଲିପରେ ସୁନ୍ଦର ଫିଲ୍ଡିଂ କରିଛନ୍ତି।
ବଲ୍ ଏପଟକୁ ଆସ ନା ଆଡ଼କୁ ଗଲା?
ଦେଖା ହଉଛି ବଲଟା କାଲି ଆଇଛି ନା।
ରଞ୍ଜିତ, ଓ ସୁନ୍ଦର ବଲ୍, ବଲ୍, ରମାକାନ୍ତ ସୁନ୍ଦର ଫିଲ୍ଡିଂ କରି ଫେରେଇ ଦେଇଛନ୍ତି ବୋଲରଙ୍କ ପାଖକୁ। ନାଳପଟୁ ଜାରି ରଖିଛନ୍ତି ରଞ୍ଜିତ ବୋଲିଂ। ହଁ, ଏଇଠି ମଧ୍ୟ ୱାଇଡ, ବହୁତ ବାହାରେ ଉଠାଇ ହବ। ମାଙ୍ଗା ପିଠାପଡ଼ା କ୍ୟାପ୍ଟେନ କମିଟି ପାଖରେ ଆସି ଦେଖା କରନ୍ତୁ, ଟସ୍ ପଡ଼ିବ। ରଞ୍ଜିତ, ହଁ, ସୁନ୍ଦର ବଲଟି ମଧ୍ୟରେ ବଲ୍ ହେଇଯାଇଛନ୍ତି। 5 ରନ୍। ଶୁକ୍ରପଡ଼ା ପ୍ରଥମ ଓଭର 5 ରନ୍ ଦ୍ୱିତୀୟ ପତନ ଘଟିଛି। ରଞ୍ଜିତ ସୁନ୍ଦର ବୋଲିଂ କରିଥିଲେ। ହ୍ୟାଲୋ, ଶୁକ୍ରପଡ଼ା ଟିମ୍ ପିଲା ଜଣେ ପଠେଇବେ କମିଟି ପାଖକୁ, ପିଲା ଜଣେ ପଠେଇବେ। ଶୁକ୍ରପଡ଼ା କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, ପିଲା ଜଣେ ପଠାନ୍ତୁ କମିଟି ପାଖକୁ। ଜଣେ ପିଲା ପଠାନ୍ତୁ, ତା ନାଁ ଜାଣି ହଉନି। ହ୍ୟାଲୋ, ପିଠାପଡ଼ା କ୍ୟାପ୍ଟେନ କମଳ କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, କମିଟି ପାଖରେ ଆସି ଦେଖା କର, ଟସ୍। ହ୍ୟାଲୋ, ହଁ, ସୁନ୍ଦର ବଲଟି ପକାଇଥିଲେ, ବୋଲର କିଏ ପକାଉଥିଲେ? ଦୀପକ ନାଳପଟୁ ବୋଲିଂ କରିଥିଲେ। ଦ୍ୱିତୀୟ ୱିକେଟ ପତନ ଘଟିଛି। ଦଳ 5 ରନରେ ଶୁକ୍ରପଡ଼ା ଦ୍ୱିତୀୟ ୱିକେଟ ପତନ ଘଟିଛି। ସୁନ୍ଦର ବୋଲିଂ ଦୀପକ ନାଳପଟୁ ବୋଲିଂ ଜାରି ରଖିବେ। ପ୍ରଥମ ଓଭରରେ ପ୍ରଥମ କରି ନେଇଛନ୍ତି। କୁକୁର, ଯାହାକି ସଲାରର ଦୁର୍ଦ୍ଧର୍ଷ ଫିଲ୍ଡର ଏବଂ ବ୍ୟାଟ୍ସମ୍ୟାନ। ହଁ, ସୁନ୍ଦର ବଲ୍, ସୁନ୍ଦର ଫିଲ୍ଡିଂ କୁକୁର, ସୁନ୍ଦର ଫିଲ୍ଡିଂ, ରକ୍ଷାତ୍ମକ ଫିଲ୍ଡିଂ କରିଥିଲେ ଦୀପକ। ନାଳପଟୁ ବଲ୍ ଜାରି ରଖିଛନ୍ତି, ସୁନ୍ଦର ବୋଲିଂ କରୁଛନ୍ତି। ହଁ, ସୁନ୍ଦର ଭାବରେ ମାରିଥିଲେ, ସୁନ୍ଦର ଭାବରେ ମାରିଥିଲେ, ୱିକେଟ ପତନ କରିଛି ସ୍ଲିପରେ। ସ୍ଲିପରେ ସୁନ୍ଦର କ୍ୟାଚ୍ ଧରିଥିଲେ। ଶୁକ୍ରପଡ଼ା ତୃତୀୟ ୱିକେଟ ପତନରେ ସେଇ 5 ରନ୍। ସୁନ୍ଦର ବୋଲିଂ ଦୀପକଙ୍କ। ଦୀପକ ଦୀପକ ତ ଜିତୁ, ହଁ, ଜିତୁ ସୁନ୍ଦର ଭାବରେ ମାରିଥିଲେ, ଫିଲ୍ଡିଂ ହେଇଛି। ଏଠି ଗୋଟିଏ ରନ୍ ସଂଗ୍ରହ କରିଛନ୍ତି ଜିତୁ। 6 ରନରେ ପହଞ୍ଚିଲା ଶୁକ୍ରପଡ଼ା ଟିମ୍ ତୃତୀୟ ୱିକେଟ ପତନରେ। ଦୀପକ ନାଳପଟୁ, ଏଇଠି ହାଇଟ୍ ବଲ୍ ଅଛି, ଅମ୍ପାୟାର କିଛି ସାଇଡ୍। ହଁ, ନାଳପଟୁ ଦୀପକ, ହଁ, ସୁନ୍ଦର ବଲ୍, ବାୟ ଜରିଆରେ 4 ରନ୍, ଏକ୍ସଟ୍ରା 4 ରନ୍। ଦଳ ପହଞ୍ଚିଲା 9 ରନରେ। ଶୁକ୍ରପଡ଼ା ଦ୍ୱିତୀୟ ଓଭରରେ ଦ୍ୱିତୀୟ ହୋଇ 9 ରନ୍।
ପୁଣି 20 ଟଙ୍କା ହେଲା ହେଲା ତ ଭାଇ।
ସ୍କୋର କେତେ ଅମ୍ପାୟାର? 9 ରନ୍। ଆଉ ସିଙ୍ଗଲ ଗୋଟା ହେଇଛି। 10 ରନ୍, 10 ରନ୍। ଶୁକ୍ରପଡ଼ା ତୃତୀୟ ୱିକେଟ ପତନେ 10 ରନ୍। ରମାକାନ୍ତ ବୋଲିଂ କରିବେ ନାଳପଟୁ। ହଁ, ସୁନ୍ଦର ବଲ୍, ଏଠି ୱାଇଡ ଦେଇଛନ୍ତି ଅମ୍ପାୟାର। ଏଠି ଭତ୍ତା ମିଳିଲା 1 ରନ୍। ଦଳ ପହଞ୍ଚିଲା 11 ରନରେ। ଅପିଲ ହେଇଛି ଏଠି ଆଉଟ। ଚତୁର୍ଥ ଓଭରରେ ପତନ ଘଟିଛି। ଲେଗ ଅମ୍ପାୟାର ସାଇନ୍ ଦେଇଛନ୍ତି ଆଉଟ।
ଗୋଟାଏ ଗୋଟାଏ।
ଦଳ ଚତୁର୍ଥ ଓଭରରେ ପତନ ଘଟିଛି। ରମାକାନ୍ତ ନାଳପଟୁ ବୋଲିଂ ଜାରି ରଖିବେ।
ଆରେ ହୁଣ୍ଡଲଟା ଆମର ଆଇଛି। ହୁଣ୍ଡଲ ଅଛି ତ? ହୁଣ୍ଡଲ।
ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଶୁକ୍ରପଡ଼ାର
ହୁଣ୍ଡଲ ଦେବେ ମୁଁ ମୁଣ୍ଡ ଖରାପ ହେଲା ଟିକେ ଦେ ଦାନା ଦାନା।
ରମାକାନ୍ତ ସାହିଲ। ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ସାହିଲ। ଓ ସୁନ୍ଦର ଭାବରେ ବୁଲେଇଥିଲେ, ବ୍ୟାଟ୍ ବଲ୍ କିଛି ସଂଯୋଗ ହେଲାନି।
ଫୋନ ଆଇଲାଣି ମତେ।
ରମାକାନ୍ତ ସୁନ୍ଦର ବଲ୍ ପକାଉଛନ୍ତି, ନାଳପଟୁ ଜାରି ରଖିଛନ୍ତି। ଓ ସୁନ୍ଦର ଭାବରେ ମାରିଦେଲେ, ଏଠି କୌଣସି ରନ୍ ନାହିଁ।
ଦିଟା ନେଇଛି, ମୁଇଁ ଦିଟା ନେଇଛି, ନେବି।
ରମାକାନ୍ତ ଦଳର ତୃତୀୟ ଓଭର। ଓ ସୁନ୍ଦର ଭାବରେ ବୁଲେଇଦେଲେ ସାହିଲ, ବ୍ୟାଟ୍ ବଲ୍ କିଛି କନେକ୍ସନ ନାହିଁ।
ତିନିଟା
ରମାକାନ୍ତ ନାଳପଟୁ।
ତୋରାଡୁ।
ଓ ଚାରି ଓଭର।
ଗୋଟାଏ ଅଛି।
ମନୋଜ ପ୍ରଧାନ, ଡାଳିଜିର କୋଚ, ହେଡ କୋଚ ମନୋଜ ପ୍ରଧାନ, ଲଡୁ ଭାଇ ନାମରେ ନାମିତ ମନୋଜ ପ୍ରଧାନ, ବୋଲିଂ କୋଚ, ଡାଳିଜିର ଦୁର୍ଦ୍ଧର୍ଷ ବୋଲିଂ କୋଚ।
ଆଉ ନା ଗାଧେଇକି
ତୃତୀୟ ଓଭର ଶେଷରେ ଶୁକ୍ରପଡ଼ା ଟିମ୍ 11 ରନ୍। ତୃତୀୟ ଓଭରରେ 11 ରନ୍ ଶୁକ୍ରପଡ଼ା। ତୃତୀୟ ଓଭର ପତନରେ ଚତୁର୍ଥ ଓଭର ନେବେ ଚନ୍ଦନ ନାଳପଟୁ। ଓ ଏଠି ବହୁତ ଓସାରିଆ ବଲ୍, ମଙ୍କା ବତା ବଢିଲା ନାହିଁ ଟିକେ, 16 ରନ୍।
ଗାଧେଇକି ଦିଆ ଆସିଆ।
ଚନ୍ଦନ, ଓ ସୁନ୍ଦର ଫିଲ୍ଡିଂ ଆସୁ, ସୁନ୍ଦର ଫିଲ୍ଡିଂ କରି ବଲ୍ ଫେରେଇଛନ୍ତି ଚନ୍ଦନଙ୍କ ପାଖକୁ। ଆଉ ନାଳପଟୁ। ଓ ଏଠି ବାଇ ଜରିଆରେ କି 4 ରନ୍ ନା ନାଇଁ 4। ହଁ, ୱିକେଟ ହାତରୁ ଖସିଗଲା ବଲ୍ ଦୀପକ। ଦଳ ପହଞ୍ଚିଲା 20 ରନରେ।
ଏଇଟା ଲାଷ୍ଟ ନା କଣ?
ପୁରୁଟା 4 ହେଲା। ଆଉ 24 ଏଠି ବାଉଣ୍ଡ୍ରି ବାହାରକୁ। ଦଳ ପହଞ୍ଚିଲା 24 ଶୁକ୍ରପଡ଼ାର। ଚତୁର୍ଥ ଓଭର ଚନ୍ଦନ ନାଳପଟୁ ବୋଲିଂ ଜାରି ରଖିଛନ୍ତି। ଓ ସୁନ୍ଦର ବ୍ୟାଟିଂ, ସୁନ୍ଦର ବ୍ୟାଟିଂ। ଦଳ ପହଞ୍ଚିଲା 28ରେ ଶୁକ୍ରପଡ଼ା। ଚନ୍ଦନ ନାଳପଟୁ ବୋଲିଂ ଜାରି ରଖିଛନ୍ତି। ରନ୍ ଅଫ୍ ଅଛନ୍ତି ସାଇ, ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଶୁକ୍ରପଡ଼ାର। ହଁ, ଏଠି ୱାଇଡ ବଲ୍। ଦଳ ପହଞ୍ଚିଲା 29 ରନରେ ଶୁକ୍ରପଡ଼ାର। ଚନ୍ଦନ, ହଁ, ସୁନ୍ଦର ସଟ୍, ସୁନ୍ଦର ସଟ୍, ସୁନ୍ଦର ଫିଲ୍ଡିଂ ଦୀପକ। ଏଠି 1 ରନ୍। ହଁ, ଏଠି ରନ୍ ଆଉଟ୍। ଦ୍ୱିତୀୟ ରନ୍ ନେବାକୁ ଚାହୁଁଥିଲେ, ରନ୍ ଆଉଟ୍। ଦଳ ପହଞ୍ଚିଲା 30 ରନରେ। 31, 31, ସରି ସରି, 31 ରନରେ ପହଞ୍ଚିଲା ଦଳ।
ଏଇଟା ଲାଷ୍ଟ ଓଭର।
ଚନ୍ଦନ
4 ରନ୍ କୋଉଠୁ? 29 ହେଲାଣି।
ଦିଟା ବଲ୍, ଗୋଟିଏ ବଲ୍ 2 ରନ୍।
31। 2 ରନ୍ ଆଉ 32, 33, ତାହେଲେ 31 ହେଲା।
ହଁ, ଲାଷ୍ଟ ଗୋଟିଏ ବଲ୍ 2 ରନ୍। ଚନ୍ଦନ
ଆଉ ଗୋଟାଏ ବଲ୍ 2 ରନ୍। ହାତରେ ବଲ ଧରି ଦୌଡ଼ିବ ଷ୍ଟମ୍ପ କରିଦି।
ଲାଷ୍ଟ ଗୋଟିଏ ବଲ୍, ଜିତିବାକୁ ମାତ୍ର ଶୁକ୍ରପଡ଼ାକୁ 2 ରନ୍ ଦରକାର। ଚନ୍ଦନ ନାଳପଟୁ ବୋଲିଂ ଜାରି କରି 2, 1 ବଲ୍ 2 ରନ୍। ଚନ୍ଦନ କଣ ମନ୍ତ୍ରଣା ଦେଲେ ବ୍ୟାଟ୍ସମ୍ୟାନକୁ ଚନ୍ଦନ। ଶେଷ ଓଭର ଶେଷ ବଲ୍, ମାତ୍ର 2 ରନ୍ ଦରକାର। ଓ ସୁନ୍ଦର ବଲ୍, ସୁନ୍ଦର ବଲ୍ ଏଠି।
ବାଂଲାଦେଶ ଇଣ୍ଡିଆ ଖେଳ ହଉଥିଲା ସେଇ।